ତ ଆମେ ବାହାରିଲୁ ପାରାଦୀପ। ପାରାଦୀପ ମାନେ ଆପଣ ଜାଣିଥିବେ, ପାରାଦୀପ ଗୋଟେ ବଢ଼ିଆ ପୁରା ପୋର୍ଟ ଆଉ ବିଚ୍, ନୂଆ ନେହୁର ବଙ୍ଗଳା ଶୁଣିଥିବେ, ଆଉ ବିଚ୍ ପୁରା ନୂଆ ଆକାର ନେଇଛି। ତ ଆମେ ଦେଖିବାକୁ ଯିବା। ଦେଖନ୍ତୁ, ପଛପଟେ ସବୁ ଅଛନ୍ତି ପିଲାମାନେ, ସବୁ ରେଡ଼ି ପୁରା ପାରାଦୀପ ଯିବା ପାଇଁ ଏକ୍ସାଇଟମେଣ୍ଟ ଅଛନ୍ତି। ତାପରେ ଆମର କ'ଣ ନା କଥା, ଆମ ଜଣ ରିସେପସନ୍ ଅଛି, ତ ରିସେପସନ୍ ଦେଖାଇବି, ରିସେପସନ୍ ହେଇଯିବ ପ୍ଲସ୍ ବୁଲିବା ବି ହେଇଯିବ। ତ ପାରାଦୀପ ଆମେ କେହି ଯାଇନେ, ଆମ ଘର ଆକ୍ଚୁଆଲି କେନ୍ଦ୍ରାପଡ଼ା। ତ ଏମାନେ ସବୁ ନୂଆ ଯିବେ। ତ ପାରାଦୀପରେ ସେଠି ବୁଲାବୁଲି ସହିତ ଟିକେ ସମୁଦ୍ର କୂଳରେ ଗାଧୋଇବା ପ୍ଲସ୍ ଟିକେ ନେହୁର ବଙ୍ଗଳାରେ ଭୋଜି ଭୋଜି ହବାର ଅଛି। ତ ଚାଲୁন ଯିବା। ଏବେ ଆମେ ପାହାଡ଼ରେ ଅଛୁ, ଟିକେ ମିଠା ମିଠା ଖାଇବୁ। ଦେଖି ପାହାଡ଼ ଜଗନ୍ନାଥ ମନ୍ଦିର। ତ ଏଇଠି ଆମ ପାହାଡ଼, ତ ପାହାଡ଼ରେ ଅଛୁ ଆମେ ଏନେ। ଏଇଠୁ ବାହାରିଲୁ, ଏବେ ପହଞ୍ଚୁ ଗୋଟେ ହେଇଯିବ। ତ ଠିକ୍ ଅଛି, ଚାଲୁন ଯିବା ଏବେ। ରଖିଦିଅ, ଆଗକୁ ଚାଲ। ଖା ଆଙ୍ଗରା ଖାଇ ଖାଇଦିଅ। ଦହିବରା ଆମେ ଖାଇଲେ, ଭୋକ ଜୋର କଲା ଭାଇ। ଏପଟେ ଆମେ ଟିକେ ରଞ୍ଜିତ ମୋର ଏପଟେ ଫ୍ରେଶ୍ ହଉଛୁ ଟିକେ। ଏପଟରେ ମୁଁ ବସିଛି, ଗାଡ଼ି ଡ୍ରାଇଭର ହେଲା ଏପଟେ ଚାଲିଛି ସବୁ। ଆମେ ବି ସୋଏଟା କେଉଁ ଜାଗା ହେଲା? ସୋମପୁର। ତ ପାରାଦୀପ ପହଞ୍ଚୁ ଆଉ ଘଣ୍ଟା ଲାଗିବ ଯାହାହେଲେ ବି। ଏଇ ଜଳଖିଆଟା କଲେ ତାପରେ ଆଉ ଦେଖିବା ଯିବା, ଆଉ ବାଟରେ ଭୋକ ଖାଇ ନହେଲେ ନାହିଁ।
ସାଙ୍ଗମାନେ, ଏଇ ଯେଉଁ ଜାଗା ଦେଖୁଛନ୍ତି ହେଉଛି ଭୂତମୁଣ୍ଡି। ମାନେ ଭୂତମୁଣ୍ଡି ଗୋଟେ ଜାଗାର ନାମ, ଯେମିତି ପାରାଦୀପଠୁ ଏଇଠି ରହିବ ଆଉ 7 କିଲୋମିଟର। ତ ଭୂତମୁଣ୍ଡି କାହିଁକି କେବେଠୁ ନାଁ ରହିଯାଇଛି ଭୂତମୁଣ୍ଡି। ଭୂତମୁଣ୍ଡିରେ ଆମେ ତଳେ ଯାଉଛୁ, ଉପରେ ଗଲେ ଆମ ଉପରେ ପଡ଼ିବ, କିନ୍ତୁ ଉପରେ ଯେହେତୁ ଟ୍ରକ୍ ଜାମ୍ ଥିବ, ତ ତଳେ ଗଲେ ସୁବିଧା ହେବ। ସୋ ଫ୍ରେଣ୍ଡ, ଏବେ ଆମେ ଏଣ୍ଟ୍ରି କରିବା ପୁରା ପାରାଦୀପ ପୌରପାଳିକା ଭିତରକୁ, ପୁରା ପାରାଦୀପ ପୋର୍ଟ ଭିତରକୁ। ଏବେ ଷ୍ଟାର୍ଟ ହେଉଛି ପାରାଦୀପ। ତ ଚାଲନ୍ତୁ ଦେଖିବା। ଇଏ ଆମେ ପ୍ରଥମେ ପହଞ୍ଚିଲ, ଇଏ ହେଉଛି 18 ବାଙ୍କି। ତ 18 ବାଙ୍କି ଆପଣ ସବୁମାନେ ଶୁଣିଥିବେ, ନାଁ ଶୁଣିଥିବେ 18 ବାଙ୍କି। ତ ଏଇଟା 18ଟା ବାଙ୍କ, ମାନେ ବାଙ୍କ ଆଗକାଳ ଥିଲା ବହୁତ ବାଙ୍କ, ସେଥିପାଇଁ ଏଠି ନାଁ 18 ବାଙ୍କି ଥିଲା ବୋଲି ଆମେ ଜାଣିଛୁ। ତ ଆମେ ଏଠୁ ଡାହାଣ ପଟେ ଯିବା, ଯେ ସମୁଦ୍ର କୂଳକୁ ଯିବା ଆଗେ, ଠିକ୍ ଅଛି। ସେଠି ଗାଧା ପାଧା କରି ତାପରେ ଆମେ ନେହୁର ବଙ୍ଗଳା। ନେହୁର ବଙ୍ଗଳା ଆପଣ ସିଧା ପଡ଼ିବ, ଆଉ ଡାହାଣ ପଟେ ଗଲେ ପଡ଼ିବ ସମୁଦ୍ର।
ପୋର୍ଟ ଦେଖାଯାଉଛି, ଲେଖା ହେଇଛି ପାରାଦୀପ ପୋର୍ଟ। ସବୁ ବୋଲା ଏଇ ୱାଟରଫଲ୍ ଆଣ, ଏଇଟା ଆଣ, ଏଇଟା ଆଣ। ବାସ୍, ଏଇ ଆଗକୁ ଟିକେ ନିଅ, ବାସ୍ ଛାଡ଼ିଦେବ। ଏଇଟା ଆମେ ଯାଉଛେ ପାରାଦୀପ, ମାନେ ଯୋଉଟାକି ବିଚ୍, ଯୋଉଟାକି ଏଇଟା ଆମ 18 ବାଙ୍କି କ୍ରସ୍ କଲେ 18 ବାଙ୍କି ଯୋଉ ପୋର୍ଟ ଦେଇକିରି ବଡ଼ପଡ଼ିଆ ଯିବା, ବଡ଼ପଡ଼ିଆ ଯିବା, ବଡ଼ପଡ଼ିଆ ସାନପଡ଼ିଆ ଅଛି। ତ ବଡ଼ପଡ଼ିଆ ଆମେ ଯିବା, ସେଇ ବିଚ୍ରେ ଟିକେ ଗାଧା ଗାଧି କରିକିରି ତାପରେ ପୁଣି ଆସିବା ନେହୁର ବଙ୍ଗଳା। ତ ନେହୁର ବଙ୍ଗଳା ମୋଷ୍ଟ ମାନେ ସ୍ପଟ୍ଟା ବଢ଼ିଆ ହେଇଛି, ପଥର ସ୍ପଟ୍ ହେଇଛି, ସେଇଠି ପାର୍କ ଅଛି, ବୁଲାବୁଲି କରିକିରି ତାପରେ ଯୋଉଠି ଯିବା ଆଉ ହେଲା। ତ ଗାଧେଇବା ଆଉ। ଦେଖନ୍ତୁ, ଏଇଟା ହେଉଛି ଆମର ବଡ଼ପଡ଼ିଆ ଯୋଉ ରାସ୍ତା ଆସିଗଲା, ଏଇଠି ବିଶ୍ୱକର୍ମା ପୂଜା ହୁଏ ଏପଟେ। ଏଇଟା ହେଉଛି ଆମ ବାଲିଯାତ୍ରା ପଡ଼ିଆ ହେଲା, ଯୋଉ ପାରାଦୀପରେ ବାଲିଯାତ୍ରା ହୁଏ। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ, ଏଇଟା ସମୁଦ୍ର, ଏଇଟା ହେଉଛି ବିଚ୍। ଏଇଟା ଆମ ବେଳାଭୂମି। ଏଇଟା ଗାଡ଼ି ଆମେ ଏବେ ଏଣ୍ଟ୍ରାନ୍ସ କରିଦେବା, ତାପରେ ଧୀରେ ଧୀରେ ହବ। ମାନେ ଆଗରେ କ'ଣ ଅଛି, ଆମେ ଯିବା କେମିତି? ବୋତଲଟା କରେ ଅଲରେଡ଼ି। ହଁ, ବେଳାଭୂମିଟା ବଢ଼ିଆ ହେଇଛି। ବେଳାଭୂମି ପାରାଦୀପ ବେଳାଭୂମିଟା ନୂଆ ଫ୍ରଣ୍ଟ କ୍ୟାମେରା କରି ଗଛ ବଢ଼ିଆ ହେଇଛି ସବୁ।
ଆଉ କଣ?
ଗାଡ଼ି ଆଉ
ଏଇଠି ରୋଷେଇଟା ହେଇଥିଲା, ଚିକେନ ଭାତ।
ଏଇଠି ଆମ ଏଇଠି ଗାଡ଼ି ଆଉ ଯିବନି, ଗାଡ଼ି ବାକି ଲାଷ୍ଟ।
ଖରା ହେଇଗଲାଣି।
ଗାଡ଼ି ଲାଷ୍ଟ ନାଇଁ ଗାଡ଼ି। ଫାଇନାଲି ଆମେ ପହଞ୍ଚିଗଲେ ପାରାଦୀପ ବିଚ୍ରେ। ଦେଖନ୍ତୁ, ଏଇଠରେ ପୁରା ଗାଡ଼ି ଏଇଠୁ ଷ୍ଟାର୍ଟ ହେଇକି ପୁରା ଏକଦମ ସମୁଦ୍ର କୂଳ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଛି। ସାଇ ଆଗରେ ଅଛି, ରଞ୍ଜିତ ଆଗରେ ଅଛନ୍ତି, ତ ମୁଁ ଯାଉଛି। ଦେଖନ୍ତୁ, ଇଏ ହେଉଛି ଭିତରେ ପୁରା ପଥର ଦୃଶ୍ୟ। ତ ଆମେ ଟିକେ ଗୁପଚୁପ ଖାଇଦେଲୁ। ଏବେ ଫାଇନାଲି ଆମେ ଯାଉଛୁ ଗାଧୋଇବୁ ବୋଲି। ପ୍ରାୟ ଏବେ ଦିନ କେଇଟା? 2:15, 2:15 ହେଇଛି। ତ ଏବେ ଆମେ ଗାଧେଇ ଯିବୁ। ଦେଖନ୍ତୁ, ପୁରା ଖରାବେଳ, ତ ଗାଧୁଆ ମଜା ଅଲଗା। ଆମେ ଚାହିଁଥିଲେ 4ଟା ବେଳେ ଆସିଥାନ୍ତୁ, 4ଟା ବେଳେ ଲେଟ୍ ହେବ, ମାନେ ଗାଧୁଆ ଭଲ ଲାଗିବନି। ତ ଖରାବେଳେ ଗାଧୁଆ ଟିକେ ଭଲ ଲାଗିବ, ସେଥିପାଇଁ ଆମେ ଖରାବେଳେ ପଳେଇ ଆଇଲୁ। ତ let's C କେମିତି ଗାଧୁଆ ମଜା ଲାଗୁଛି। ହଁ, ତ ଗାଧୁଆର ମଜା ଟିକେ ଅଲଗା ପ୍ରକାର। ତ ଏନ୍ଜୟ। ପିଲା ସବୁ ଆଗରେ ଦେଖନ୍ତୁ, 2 ଜଣ ପିଲା ଅଛନ୍ତି ଏପଟେ, ପୁରା କାଠ ପିଲା। ଆମେ ଚାଲି ଚାଲି ଯାଉଛେ ଏବେ। ଇଏ ଆକ୍ଚୁଆଲି ନଥିଲା, ଏବେ ରିସେଣ୍ଟଲି 2 ବର୍ଷ ଖଣ୍ଡେ, 2.5 ବର୍ଷ ଖଣ୍ଡେ ହେଇଛି। ଆଗରୁ ଆମେ ବାଲିରେ ଚାଲି ଯାଉ ତ ଗୋଡ଼ ପୁରା ବିନ୍ଧିଯାଏ, ବୁଝିଲ ସାଇ, ଚାଲି ହୁଏ ନା। ତ ସାଇ, ତମେ ଆଗରୁ ଆସିଥିଲ କେବେ ଏଠିକି?
ନା, ମୁଁ ତ First time.
ଫାର୍ଷ୍ଟ ଟାଇମ୍। ତମର ବି ଫାର୍ଷ୍ଟ ଟାଇମ୍ ଏଇଟା। ତ କେମିତି ଲାଗୁଛି କ'ଣ? ବିଚ୍ କେମିତି ଲାଗୁଛି? ବିଚ୍ କେମିତି ଦେଖିଲା ଲାଗୁଛି? ଭଲ ଲାଗୁଛି ତ? ଆଉ ରେଡ଼ି, ଚାଲୁ ଯିବା ଗାଧେଇବା। ପିଲା ଆମର ସବୁ ରେଡ଼ି ହେଲେଣି ଗାଧେଇବା। ତାପରେ ଗାଧେଇବା, ଭିଡ଼ିଓ କରିବା ପରେ। ଗାଧୁଆ ପାଇଁ ରେଡ଼ି, ଗାଧୁଆ ପାଇଁ ପିଲା ପରେ ଏକ୍ସାଇଟେଡ୍ ଅଛ ତ?
ଏ ୱାଓ, ଚାଲ ଗାଧେ ଗାଧେ, ରେଡ଼ି। ପ୍ୟାଣ୍ଟ ଫ୍ୟାଣ୍ଟ ଓହ୍ଲାଅ ସବୁ। ବ୍ୟାଗ୍ରେ ଆମର ସବୁ ପ୍ୟାଣ୍ଟ ଫ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଅଛି, ଗାମୁଛା ଅଛି। ତ ପିଲା ଆମର ଗାଧେଇବେ, ପୁରା ଏକ୍ସାଇଟମେଣ୍ଟ ଅଛନ୍ତି, ପୁରା ଗାଧେଇବା ପାଇଁ ରେଡ଼ି। ପାରାଦୀପ ବିଚ୍ ବଡ଼ ପଡ଼ିଆ। ଗାଧେଇବା। ତ ପିଲା ଆମର ସବୁ ରେଡ଼ି ହେଲେ ଗାଧେଇବା ପାଇଁ। ନା ରେଡ଼ି ତ ଗାଧେଇବା ପାଇଁ? ଏଇ ଆମର ଗାଧେଇବା ରେଡ଼ି। ଗାଧେଇବା ରେଡ଼ି। ଏପଟେ ଅଲଗା ପିଲା ସେ ଆସୁଛନ୍ତି, ଚେଞ୍ଜ କରିକି, ଆଉ ଚେଞ୍ଜ କରିକି ଏପଟେ ଗାଧେଇବା ଏପଟେ। ଆଉ ଗୋଟେ ଆଲାଉ କରୁନାହାନ୍ତି ଭିତରକୁ। ଦେଖନ୍ତୁ, ବଡ଼ ବଡ଼ ବୋର୍ଡ଼ ସବୁ ଲାଗିଛି। ଦେଖନ୍ତୁ, ଏଇଠି ବଡ଼ ବଡ଼ ଜାହାଜ ସବୁ ଲାଗିଛି, ବଡ଼ ସମୁଦ୍ର। ମନ ଦୁଃଖରେ ଆମେ ପିଲା ଯାଉଛନ୍ତି ସବୁ। ଏବେ ଆଲାଉ ନାହିଁ, ମାନେ କରୋନା ଆଲାଉ ଥିଲା। ଖୁସି ଭଳିଆ ପାଖରେ ନା କଣ? ଆଚ୍ଛା।
ହଉ ଚାଲନ୍ତୁ, ଆଉ ଡେରି କରିନି, ଯିବା ଏବେ ପାରାଦୀପର ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଖାଇବା।
ଫାଇନାଲି ଆମର ବସିବା ପାଇଁ, ଖାଇବା ପାଇଁ ରେଡ଼ି। 4ଟା ବାଜିଲାଣି, ଖାଇବା ପାଇଁ ନାହିଁ କିଛି, ଯାହା ମିଳିଲା ସେ ଖାଇବାକୁ ପଡ଼ିବ। ଯାଅ। ଇଚ୍ଛା ତାର ଗୋଟେ ପାରାଦୀପରେ ଖାଇବା ପାଇଁ। କେମିତି ଲାଗୁଛି ପାରାଦୀପରେ ଖାଇବା ପାଇଁ? ହଁ, ଚୁଙ୍ଗୁଡ଼ି କ'ଣ କ'ଣ ହେଇଛି କହିଲ? ଚୁଙ୍ଗୁଡ଼ି ଆଉ କ'ଣ ହେଇଛି? ଚୁଙ୍ଗୁଡ଼ି ଡାଲମା, ଏଇଟା ଖଟା, ଆଳୁ ଭର୍ତ୍ତା। ରେଡ଼ି ପୁରା ଖାଇବା ଆଉ। ହଁ, ବାସ୍ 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 ବାସ୍। ଭାଇ ଆମର ଯୋଉ ଚୁଙ୍ଗୁଡ଼ି ଖାଉଛି ଏବେ। ଭାଇ, ଚୁଙ୍ଗୁଡ଼ି କେମିତି ଭଲ ହେଇଛ? ଚୁଙ୍ଗୁଡ଼ି ଆପଣ ଏଟା ଖଟା ନା ଆଉ ଚୁଙ୍ଗୁଡ଼ି ଘାଣ୍ଟ ନୁହଁ?
ଏଟା ଚିଙ୍ଗୁଡ଼ି ଡାଲମା।
ଏଟା କ'ଣ ହେଇଛି? ଏଟା ଭଜା ଭଜା। ହଁ, ହେଇଛି ହେଇଛି।
Raja. DJ Satyajit.
Friend, ଏବେ ଆମେ ଚାଲିଲେ ନେହୁର ବଙ୍ଗଳା। ତ ନେହୁର ବଙ୍ଗଳା ଯିବା ପାଇଁ ପ୍ରାୟ ରହିବ 18 ବାଙ୍କିରୁ 7 କିଲୋମିଟର, ଠିକ୍ ଅଛି। ତ ଆପଣ ପୁରା ଲଙ୍ଗ୍ ଡ୍ରାଇଭ୍ ଯାଇପାରିବେ, ପୁରା ବଢ଼ିଆ ରାସ୍ତା, ପୁରା ପ୍ଲେନ୍ ରାସ୍ତାରେ ଯାଇପାରିବେ ଆପଣଙ୍କ। ତାପରେ ଆମେ ନେହୁର ବଙ୍ଗଳା ପୂର୍ବରୁ ଆମେ ଯେଉଁଠି ମାଛ ଧରାଯାଏ ବେସ୍, ଯେଉଁଟାକି ବଡ଼ ବଡ଼ ବୋଟ୍ ଲାଗେ ସେ ମାଛ ଧରିବା ପାଇଁ, ସେ ଜାଗାରେ ଆମେ ଦେଖିବା ଆଗେ। ଆମ ପିଲାଙ୍କର ଟିକେ ଖାଇବା ଅଛି ସେଠି ଦେଖିବା ପାଇଁ, ତ ସେଠି ଯିବା। ତାପରେ ଆମେ ଯିବା ନେହୁର ବଙ୍ଗଳା।
ୱାଓ, ଶୁଖୁଆ।
ଆପଣମାନେ ବୋର୍ଡ଼ ଦେଖିପାରୁଥିବେ, ସବୁ ମାଛ ଏମାନେ ଧରିକି ଅଲରେଡ଼ି ଆସିଛନ୍ତି। ତାମାନେ ତାଙ୍କୁ ଅନଲୋଡ଼ିଂ କରି ତାଙ୍କର ପୁଣି ନିଜର କାମ ସାରି ପୁଣି ଆଉ ଥରେ ବାହାରି ଯିବେ ମାଛ ତ ସମୁଦ୍ର ଭିତରକୁ।
ପୁରା
ତ ଯେତିକ ବୋଟ୍ ସବୁ ମାଛ ଧରା ବୋଟ୍ ସବୁ ଏଇ ଲାଇନ୍ ଲାଗିଥାଏ। ମାନେ ସେ ଜେଟି କହନ୍ତି ଏଟାକୁ।
ସବୁଗୁଡ଼ା
ପାରାଦୀପରେ ଜେଟି ଯେଉଁ ଥାଏ, ଜେଟି କହନ୍ତି। ଜେଟି ମାନେ ମାଛ ଧରା ବୋଟ୍ ସବୁ ଏଇଠି ଲାଗେ। ଯେତିକି ଜଣଙ୍କର ବୋଟ୍ ଥିବ ପ୍ରାୟ ଲାଗେ। ପ୍ରାୟ ଦେଖନ୍ତୁ, ବହୁତ ଲମ୍ବା, ଠିକ୍ ଅଛି, ବହୁତ ବୋଟ୍ ଲାଗେ ଏଇଠି। ଏମାନେ ସବୁ ମାଛ ଧରାରେ ବାହାରିଛନ୍ତି, ଜାଲ ଫାଲ ସବୁ ସଜାଡ଼ୁଛନ୍ତି। ତାଙ୍କ କାମ ସାରିକି ପୁଣି ଏବେ ଯିଏ ମାଛ ଧରିବା ପାଇଁ ଏକାଥରେ ଯାଆନ୍ତି। ମାନେ ଆମେ କଥା ହେଲୁ ଯେ ସେମାନେ କହିଲେ କି 15 ଦିନ 18 ଦିନ ଏମିତି ରହିକି ଆସନ୍ତି। ତାପରେ ପୁଣି ଏଠି 2 ଦିନ ରହିକିରି ସବୁ କାମ ସାରିକି ପୁଣି ଆଉଥରେ ଏକାଥରେ ସମୁଦ୍ର ଭିତରକୁ ଯିବେ। ଆପଣ ଆପଣ ଦେଖିପାରୁଥିବେ ବୋଟ୍ର କି ଦୃଶ୍ୟ, କେମିତି ରହିବାର ଶୈଳୀ। ଦେଖନ୍ତୁ, ଭିତରେ ବେଡ଼ରୁମ୍ ଅଛି, ଦୁଇ ତିନିଟା ଛୋଟ ଛୋଟ ରୁମ୍ ଥିବ। ସେ ତଳ ଉପରକି ସେମାନେ ଶୋଉଥିବେ। ତ ତାଙ୍କର ସବୁ ଡ୍ରେସ୍ ପତ୍ର ସବୁ ଏଇଠି, ତାଙ୍କର ଗାଧୁଆ ପତ୍ର ସବୁ ଏଇଠି। ତ ୱାନ୍ ଟାଇପ୍ ଘରେ ସେମାନେ ରହିବେ, ମାନେ 15 ଦିନ ଭାବନ୍ତୁ ସମୁଦ୍ର ଭିତରେ ରହିବା କେତେ କଷ୍ଟକର। ତ ଆପଣମାନେ ଦେଖୁଥିବେ ଜେଟି। ତ ଇଏ ଦେଖା ଏବେ ସରିଯିବ, ଆମେ ଏବେ ଯିବା ନେହୁର ବଙ୍ଗଳା, ନେହୁର ବଙ୍ଗଳା ଟିକେ ବୁଲିକି ଆସିବା।
ଆମର ସବୁ ଏବେ ଚାଲିଛି ବ୍ରେକ୍, ନଳି ଖାଉଛି। ଆମର ଏପଟେ ନଳିଖିଆ ଚାଲିଛି, ମୋର ବି ନଳି ଖାଉଛି ଏପଟେ। ମଲ୍ଲି। ନେହୁର ବଙ୍ଗଳା, ଏଇଟା ନେହୁର ବଙ୍ଗଳା, ମାନେ ସେଇଟା ବଙ୍ଗଳା ଦେଖେଇଦିଏ ଆପଣଙ୍କୁ। ଇଏ ହେଉଛି ତାର ପୁରା ପଥର ସ୍ପଟ, ଯେଉଁଟା ସମୁଦ୍ର ପୁରା ପଥର ବନ୍ଧ ହେଇଛି। ତ ଏପଟୁ ସେପଟେ ଭୋଜି ଭାତ ହୁଏ ଗଲେ ଆପଣ ଦେଖିଦେବେ କେଉଁଠି ଭୋଜି ହୁଏ। ଏଇଠି ମୋବାଇଲଟା ହୁସିଆର ଧରା ପଡ଼ିଛି, ମୋବାଇଲ ଥରେ ପଡ଼ିବ ମାନେ ଦେଖନ୍ତୁ ସିଧା ତଳେ ମିଳିବା ଚାନ୍ସ ନାହିଁ। ତ ନଜାରା ଦେଖନ୍ତୁ, ବଢ଼ିଆ ସୁନ୍ଦର ନଜାରା, ସମୁଦ୍ର ଲହଡ଼ା ସାଙ୍ଗକୁ ପଥର।
ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ଶେଷ କରୁଛୁ।
ପୁରା ନଇଁ ଆସିଲେଣି।
ରହୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ।